Welcome to everyone. MPC Education ତରଫରୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। My name is Bidyadhar Patra. My channel name is MPC Education and I am a YouTuber. ଆଜି ଆମେ ଏକ ଇଂରାଜୀ ବିଷୟରେ ଅବଗତ ହେବା, ଇଂରାଜୀ ବିଷୟରେ ଗୋଟିଏ ଭିଡ଼ିଓଟି ବନେଇବା। ସେ ଭିଡ଼ିଓଟି ନାମ ହେଲା ଇଂରାଜୀରେ ଅନ୍ ଏକ୍ଜାମିନେସନ୍ସ। ଏଟାକୁ ସେ ଲେଖିଛନ୍ତି କି, କିଏ ଲେଖିଛନ୍ତି ନା ଲେଖିଛନ୍ତି ବାଇ ୱିନଷ୍ଟନ୍ ଏସ୍ ଚର୍ଚିଲ୍। ଅନ୍ ଏକ୍ଜାମିନେସନ୍ର ଲେଖକ ହେଉଛନ୍ତି ୱିନଷ୍ଟନ୍ ଏସ୍ ଚର୍ଚିଲ୍। ଏଇ ଯେଉଁ ୱିନଷ୍ଟନ୍ ଏସ୍ ଚର୍ଚିଲ୍, ତାଙ୍କର ପୁରାତନ ମାନେ ଫୁଲ୍ ନାମ ହେଉଛି ସାର୍ ୱିନଷ୍ଟନ୍ ଲିଓନାର୍ଡ ସ୍ପେନ୍ସର ଚର୍ଚିଲ୍। 1874ରୁ 1865 ସିଏ କ'ଣ ଥିଲେ, ତାଙ୍କ ବିଷୟରେ ଯଦି ଟିକିଏ ସଂକ୍ଷେପରେ ଜାଣିବା ପାଇଁ ଚାହିଁବା, ତାହେଲେ ମୁଁ କହିବି ସିଏ ପ୍ରାଇମ୍ ମିନିଷ୍ଟର ଅଫ୍ ଇଂଲଣ୍ଡ ଥିଲେ ଏବଂ ସେ ଦୁଇଥର ଥିଲେ। 1874ରୁ 1965 ପର୍ଯ୍ୟନ୍ତ ସେ ଇଂଲଣ୍ଡର ଦୁଇଥର ପ୍ରାଇମ୍ ମିନିଷ୍ଟର ବି ଥିଲେ। ତାପରେ ସେ କ'ଣ କରିଥିଲେ? 1940ରୁ 45 ଏବଂ 1951-65 ହେଲା ଦୁଇଥର ପ୍ରାଇମ୍ ମିନିଷ୍ଟର ହେଇଥିଲେ। ତାପରେ a noted steam orator, Churchill was also an officer in British Army. ଏବଂ ସେ ଏମିତି ତାଙ୍କର ସୌଭାଗ୍ୟ, ସେ ବ୍ରିଟିଶ ଆର୍ମିର ଯେମିତି ଅଫିସର ବି ଥିଲେ। ତାପରେ ସେ ରାଇଟର, ସେ ଲେଖକ ଅଟନ୍ତି, ଆର୍ଟିଷ୍ଟ, ସେ କଳାକାର ବି ଥିଲେ। Nobel Prize of Literature in 1953, 1953ରେ ସେ ସାହିତ୍ୟରେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ହେଲା କି, ବର୍ତ୍ତମାନ ତାଙ୍କ ବିଷୟରେ ଅଧିକ ବିସ୍ତୃତ ନ କହିକି ଆମେ ବିଷୟବସ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଆରମ୍ଭ କରାଯାଉଛି ଅନ୍ ଏକ୍ଜାମିନେସନ୍ସ ବିଷୟରେ। I have scarcely passed my 12th birthday when I entered the inhospitable regions of examination. ଏଟା ଦେଖ, I had scarcely, scarcely କହିଲା ମାନେ କ୍ୱଚିତ, ରେୟାର, ସେଲଡମ୍, ମାତ୍ର। ସିକ୍ରେସଲି ଲେଖି ଦିଆଯାଇଛି, ସେଲଡମ୍ ବା କ୍ୱଚିତ, ରେୟାର, କ୍ୱଚିତ, ଜଷ୍ଟ ହେଲା ସିକ୍ରେସଲି। ତେଣୁ ଏଟା କ'ଣ ବୁଝିବା ନା ସେତେବେଳେ ସିଏ ଲେଖକ କହୁଛନ୍ତି, I had scarcely passed my 12 birthday, 12ତମ ଯେତେବେଳେ ଜନ୍ମ ଦିବସ ତାଙ୍କର ଆସିଲା, ସେତେବେଳେ ସେ କ'ଣ କରିଥିଲେ? When I entered the inhospitable regions of examination, ସେତେବେଳେ ସେ କ'ଣ କରିଥିଲେ ନା ପ୍ରବେଶ କରିଥିଲେ କେଉଁଠି, ଏଣ୍ଟର୍ଡ କେଉଁଠି କରିଥିଲେ ନା କ୍ରୁଏଲ, ଅନଫ୍ରେଣ୍ଡଲି। କ୍ରୁଏଲ ଲେଖା ହେଇଛି ଦେଖ, ଅନଫ୍ରେଣ୍ଡଲି, ଇନହସ୍ପିଟାଲ ମାନେ ଅନଫ୍ରେଣ୍ଡଲି, କ୍ରୁଏଲ, ନିଷ୍ଠୁର, ଏମିତି ଜାଗାରେ ପ୍ରବେଶ କରିଥିଲେ, ଏଣ୍ଟର କରିଥିଲେ। ଏବଂ ସେଇ ଜାଗାଟା କ'ଣ ଥିଲା? ରିଜିନ୍ ବା ଏରିଆଟା କ'ଣ ଥିଲା ନା ଅନ୍ ଏକ୍ଜାମିନେସନ୍, ଅର୍ଥାତ୍ ଗୋଟେ ଏକ୍ଜାମିନେସନ୍ର ସମ୍ମୁଖୀନ ହେଇଥିଲେ, ଯେଉଁଟାକି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କହିବା। ସେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେତେବେଳେ ସମ୍ମୁଖୀନ ହେଇଥିଲେ, ସେଇଟା ସେ କ୍ରୁଏଲ ବୋଲି ଭାବୁଥିଲେ, ଅନଫ୍ରେଣ୍ଡଲି ଭାବୁଥିଲେ। କିଏ ଭାବୁଥିଲେ ନା ସେଇ ୱିନଷ୍ଟନ୍ ଏସ୍ ଚର୍ଚିଲ୍, ୟା ଲେଖକ। Through which for the next 7 years I was destined to journey. ଏବଂ 7 ବର୍ଷ ଧରି, ହେଲା କି, 7 ବର୍ଷ ଧରି ସେ କ'ଣ କରିଥିଲେ ନା ସେଟାକୁ ଚେଷ୍ଟା କରିଥିଲେ, ଭାଗ୍ୟରେ ଥିଲା ବୋଲି ଭାବୁଥିଲେ, ତାଙ୍କର ଜାଣିଥିଲା, ହେଲା କି, 7 ବର୍ଷ ଧରି ସେ ସେଟାକୁ କରିଥିଲେ। ଏଟା ଲେଖା ହେଇଛି ଡେଷ୍ଟିନ୍ ମାନେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା, ଭାଗ୍ୟରେ ଥିଲା, ଏହା ଲେଖା ହେଇଛି। ତେଣୁ 7 ବର୍ଷ ଧରି ସେ କ'ଣ କରୁଥିଲେ ନା ସେ ଏକ୍ଜାମିନ୍ ବା ଏଣ୍ଟ୍ରାନ୍ସ ଦେବା ପାଇଁ ସେମାନେ 7 ବର୍ଷ ଚେଷ୍ଟା କରିଥିଲେ ଏବଂ ଭାଗ୍ୟରେ ଥିଲା ସେଇଆ ତାଙ୍କ ଜର୍ଣ୍ଣି ବା ଯେଉଁ ଯାତ୍ରା ତାଙ୍କର 7 ବର୍ଷ ଥିଲା। These examinations were a great trial to me. ଏବଂ ସେଇ ଯେଉଁ ଏକ୍ଜାମିନେସନ୍ ଦେଲେ, ଯେଉଁଟାକି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କହିବା, ପ୍ରବେଶିକ ପରୀକ୍ଷା, ସେଟା କେମିତି ଥିଲା? ୱେର୍ ଗ୍ରେଟ୍ ଟ୍ରାଏଲ୍, ଗୋଟେ ପରୀକ୍ଷା ଥିଲା। ଗ୍ରେଟ୍ ଟ୍ରାଏଲ୍ ଲେଖା ହେଇଛି ଦେଖ। ଗ୍ରେଟ୍ ଟ୍ରାଏଲ୍ ମାନେ ବଡ଼ ପରୀକ୍ଷାଟା ଥିଲା। ଏଇଟା ବଡ଼ ପରୀକ୍ଷା ତାଙ୍କ ପାଇଁ, ଗ୍ରେଟ୍ ଟ୍ରାଏଲ୍ ଥିଲା। ଏ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ପ୍ରବେଶିକ ପରୀକ୍ଷାଟି ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ପରୀକ୍ଷା ଥିଲା, ଗ୍ରେଟ୍ ଟ୍ରାଏଲ୍ ଥିଲା। The subjects which were dearest to the examiners were almost invariably ଲେଖା ହେଇଛି ଦେଖ। ତେଣୁ ଯେଉଁ ପ୍ରବେଶିକା ପରୀକ୍ଷାର ଯେଉଁ ବିଷୟ ଗୁଡ଼ିକ ଥିଲା, ସବଜେକ୍ଟ ଗୁଡ଼ିକ ଥିଲା, ସେଗୁଡ଼ା କ'ଣ which were, ଯେଗୁଡ଼ାକ ଅତି ପ୍ରିୟ ଥିଲା। କାହାର ପ୍ରିୟ ଥିଲା ନା ଏକ୍ଜାମିନର ମାନଙ୍କର, ଲେଖକଙ୍କର ନୁହେଁ, ଚର୍ଚିଲଙ୍କର ନୁହେଁ। ଯେଉଁମାନେ ପ୍ରବେଶିକା ପରୀକ୍ଷା କରୁଥିଲେ, ହେଲା, ଏଣ୍ଟ୍ରାନ୍ସ ପରୀକ୍ଷା ଯେଉଁମାନେ କରୁଥିଲେ, ତାଙ୍କର ପାଇଁ ପ୍ରିୟ ବିଷୟ ଥିଲା। ସେଇ ପ୍ରିୟ ବିଷୟରେ ସେମାନେ ପରୀକ୍ଷାଟି କରୁଥିଲେ।
ହେଲା, ଯେଉଁଟାକି ଅଲମୋଷ୍ଟ ଆନ୍ ଲେଖାଯାଇଛି ଦେଖ, ଇନଭ୍ୟାଲୁଏବୁଲ୍, ଅର୍ଥାତ୍ ସର୍ବଦା, ଅଲୱେଜ୍, ଇନଭ୍ୟାଲୁଏବୁଲ୍ ଅଲୱେଜ୍ ଲେଖାଯାଇଛି ଦେଖ, ଇନଭ୍ୟାଲୁଏବୁଲ୍ ଲେଖା ହେଇଛି ଦେଖ, ମାନେ ଗ୍ରେଟ୍ ରୟାଲ ଗ୍ରେଟେଷ୍ଟ ଇନଭ୍ୟାଲୁଏବୁଲ୍ ଏଟା ଲେଖେ ସର୍ବଦା ବା ଅଲୱେଜ୍, ଅଲମୋଷ୍ଟ ଇନଭ୍ୟାଲୁଏବୁଲ୍ ସର୍ବଦା ବା ଅଲୱେଜ୍। ତାଙ୍କ ତା ପରୀକ୍ଷକମାନଙ୍କର ଯେଉଁ ପ୍ରିୟ ବିଷୟ ଗୁଡ଼ା ଥିଲା, ସେଇମାନେ ସେଇଥିରେ ସେ ପରୀକ୍ଷା କରୁଥିଲେ। କ'ଣ ପରୀକ୍ଷା କରୁଥିଲେ ନା ଏଣ୍ଟ୍ରାନ୍ସ ପରୀକ୍ଷା କରୁଥିଲେ। ହେଲା କି I ଫେନ୍ସ ଲେଖା ଦେଖ, I fancied least, କିନ୍ତୁ ମୋତେ ସେଗୁଡ଼ାକ ଭଲ ଲାଗୁନଥିଲା। ଫେନ୍ସିଡ୍ ମିନ୍ ଲେଖା ଦେଖ, ସେ ମୋତେ ଭଲ ଲାଗୁନଥିଲା। ଅର୍ଥାତ୍ ପରୀକ୍ଷକମାନେ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା କରୁଥିଲେ, ତା ପରୀକ୍ଷକମାନଙ୍କର ପ୍ରିୟ ବିଷୟ ଗୁଡ଼ାକ ସେମାନେ ପରୀକ୍ଷାରେ ପକାଉଥିଲେ, ଯେଉଁଟାକି ଚର୍ଚ୍ଚିଲକୁ ଆଦୌ ଭଲ ଲାଗୁନଥିଲା ବା ଫାନ୍ସିଡ୍ ଯେଉଁଟାକୁ କୁହାହେଉଛି। I would have liked to have been examined in history, poetry and writing essays. ତେଣୁ ଚର୍ଚ୍ଚିଲ କେଉଁଟାକୁ ଲାଇକ୍ କରୁଥିଲେ, କେଉଁଟା ପସନ୍ଦ କରୁଥିଲେ, ତାଙ୍କର ଭଲ ଭଲ ବିଷୟ କେଉଁଟା ଥିଲା ନା ପରୀକ୍ଷାରେ ସେ ଭାବିଥିଲେ କି ପରୀକ୍ଷା ନିହାତି ଇତିହାସ ପଡ଼ିବ, କବିତା ପଡ଼ିବ ଏବଂ ରାଇଟିଂ ଏସେ ହେଲା, ଏସେ କଥା ପଡ଼ିବ। ତେଣୁ ସେଇଟାକୁ ସେ ତାଙ୍କର ଫେଭରାଇଟ୍ ସବଜେକ୍ଟ ଚର୍ଚ୍ଚିଲଙ୍କ ଥିଲା। ସିଏ ମନେ ମନେ ଏଇଆ ହିଁ ଭାବିଥିଲେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପଡ଼ିବ, କିନ୍ତୁ ସେଗୁଡ଼ା ସେ ପଢ଼ିନଥିଲା। ପରୀକ୍ଷକମାନଙ୍କର ତାଙ୍କ ଇଚ୍ଛା ଅନୁସାରେ ତାଙ୍କର ପ୍ରିୟ ବିଷୟ ଗୁଡ଼ାକ ସେ ପରୀକ୍ଷାରେ ପକାଇଥିଲେ। ଏଣ୍ଡ there will prevail ହେଲା, ଏବଂ ସେଇ ଯେଉଁ ସେମାନଙ୍କର there will prevail, ତାଙ୍କର ଇଚ୍ଛା, ୱିଲ୍ କଲେ ଇଚ୍ଛା, will prevail ମାନେ ଇଚ୍ଛା ବଳବତ୍ତର ରହିବା, will prevail ହେଲା, there will prevail. Moreover, the questions which they asked on both these subjects were almost invariable, ସର୍ବଦା, those to which I was unable to suggest a satisfactory answer. ତେଣୁ ପରୀକ୍ଷକମାନେ ବା ଏକ୍ଜାମିନର ଯେଉଁ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ପକେଇଲେ ବା ଏଣ୍ଟ୍ରାନ୍ସ ପରୀକ୍ଷାରେ କରିବା ପାଇଁ ଦେଇଥିଲେ, ସେମାନେ ବୋଥ୍ ମାନେ ଦୁଇଟି ଯାକ ସବଜେକ୍ଟ ଦେଇଥିଲେ। ହେଲା, ଯେଉଁ ଦୁଇଟି ସବଜେକ୍ଟ ସେମାନେ ଦେଇଥିଲେ ସେଟା ଲେଖକଙ୍କର ପସନ୍ଦଯୋଗ୍ୟ ନଥିଲା, ତାଙ୍କର ପ୍ରିୟ ନଥିଲା। ଲେଖକଙ୍କର କ'ଣ ପସନ୍ଦଯୋଗ୍ୟ ଥିଲା ନା ହିଷ୍ଟ୍ରି, ପୋଏଟ୍ରି, ଏସେ ରାଇଟିଂ, କିନ୍ତୁ ସେଗୁଡ଼ା ପରୀକ୍ଷକମାନେ ଦେଇନଥିଲେ। କିନ୍ତୁ ପରୀକ୍ଷକମାନଙ୍କର ଦୁଇଟା ପ୍ରିୟ ବସ୍ତୁ ସେମାନେ ପରୀକ୍ଷାରେ ଦେଇଥିଲେ, ସର୍ବଦା ଦେଇଥିଲେ। ଅଲମୋଷ୍ଟ ଲେଖା ଅଛି ଦେଖ, ଅଲମୋଷ୍ଟ ଅଫ୍ ଇନେବିଲିଟି ମଧ୍ୟ ସର୍ବଦା ଦେଉଥିଲେ। To which I was unable to suggest satisfactory answer. ତେଣୁ ମୁଁ ଯାହାଫଳରେ କି ତାଙ୍କର ମନ ମୁତାବକ ତାଙ୍କର ପ୍ରିୟ ସବଜେକ୍ଟ ଗୁଡ଼ାକ ଦେଇଥିବା ହେତୁ ମୁଁ ସେଗୁଡ଼ାକ ଅକ୍ଷମ ହେଲି। ଅନଏବଲ୍ ମାନେ ଅକ୍ଷମ ହେବା ଏବଂ ସାଜେଷ୍ଟ ସାଟିସ୍ଫ୍ୟାକ୍ଟରି ଆନ୍ସର୍, ଅର୍ଥାତ୍ ମୁଁ ସନ୍ତୋଷଜନକ ଉତ୍ତର ମୁଁ ସୂଚନା ଦେଇପାରିନଥିଲି। ସନ୍ତୋଷଜନକ ଉତ୍ତର ମୁଁ ସୂଚନା, ସାଜେଷ୍ଟ ମାନେ ସୂଚନା ଦେବା, ଅର୍ଥାତ୍ ମୁଁ ସନ୍ତୋଷଜନକ ଉତ୍ତର ମୁଁ ଦେଇପାରିଲି ନାହିଁ ବା ସୂଚନା ଦେଇପାରିଲି ନାହିଁ। I should have liked to be asked to say what I know. ତାହେଲେ I should have liked to be asked to say what I know. ମୁଁ କ'ଣ ଜାଣେ ମୋର ଭାବିବା ଉଚିତ। They will try to ask what I did not know. ତେଣୁ ସେ ପରୀକ୍ଷକମାନେ, ଏକ୍ଜାମିନର ମାନେ କ'ଣ କରୁଥିଲେ? ଯେ କହିଲା ମାନେ ଏକ୍ଜାମିନର, ସେମାନେ ସର୍ବଦା ଚେଷ୍ଟା କରୁଥିଲେ ନା ପରୀକ୍ଷା ଯେଉଁମାନେ ପରୀକ୍ଷା ଦେଉଛନ୍ତି, ଏକ୍ଜାମିନ୍ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେବା ପାଇଁ ଆସୁଛନ୍ତି, ସେମାନଙ୍କୁ ଇଚ୍ଛା ମୁତାବକ ସେମାନେ କରୁନଥିଲେ। ତେଣୁ ଯେତେବେଳେ ଚର୍ଚ୍ଚିଲଙ୍କ କଥାକୁ ଆମେ ଏଟାକୁ ନେବା, ଚର୍ଚ୍ଚିଲ ଯେଉଁ ବିଷୟ ଗୁଡ଼ାକ ପାରୁନଥିଲେ ବା ଯେଉଁ ବିଷୟ ଗୁଡ଼ାକ ତାର ପସନ୍ଦ ନଥିଲା, ତାଙ୍କର ଫେଭରାଇଟ୍ ନଥିଲା, ସେଇ ବିଷୟ ଗୁଡ଼ା ପଡ଼ିଥିଲା। ଯେଉଁ ବିଷୟରେ ତାଙ୍କର ସେ ଅଜ୍ଞ ଥିଲେ, they always try to ask, ଅର୍ଥାତ୍ କହିଲା ମାନେ ଅଜ୍ଞତାକୁ ପଦାରେ ପକାଉଥିଲେ। ତେଣୁ ପରୀକ୍ଷକମାନେ ଚର୍ଚ୍ଚିଲଙ୍କର ଅଜ୍ଞତା, ଯେଉଁଟାକୁ ସେ ଜାଣିନଥିଲେ, ଯେଉଁଗୁଡ଼ାକ ଅଜ୍ଞ ଥିଲେ, ତାକୁ ସର୍ବଦା ପଦାରେ ପକାଉଥିଲେ। What was I don't know, I did not know, ମୁଁ ଯେଉଁଟା ଜାଣେ ନାହିଁ, ମୋର ଅଜ୍ଞତା, ସେଇଟାକୁ ପରୀକ୍ଷକମାନେ ପଦାରେ ପକାଉଥିଲେ। When I would have willingly for displayed my knowledge, ଏବଂ ଇଚ୍ଛାପୂର୍ବକ ମୋର ଜ୍ଞାନକୁ ପ୍ରଦର୍ଶନ କରାଯାଇଥିଲା। ହେଲା, ଇଚ୍ଛାପୂର୍ବକ ଏଠି ଲେଖିବା ଉତ୍ତର ଦେଖ, when I would have willingly, ଯେତେବେଳେ ମୋର ଉଚିତ ଥିଲା ଇଚ୍ଛାପୂର୍ବକ କଥା ଏବଂ ମୋର ଜ୍ଞାନକୁ ପ୍ରଦର୍ଶନ କରିବା, ତ ସେଥିରେ କ'ଣ ହେଲା? They sought to expose my ignorance, ଏବଂ ସେମାନେ ସଟ୍ ମାନେ ଖୋଜିଲେ। ଏଠି ଲେଖା ହେଇଛି, ଏଠି କେଉଁଠି ସଟ୍ ଲେଖା ହେଇଥିବ ଦେଖ, ସଟ୍ ମାନେ ଖୋଜିଲେ, ହଁ, ସର୍ଚ୍ଚ କଲେ। ତେଣୁ ମୋର ଅଜ୍ଞତାକୁ ସେମାନେ ସର୍ଚ୍ଚ କଲେ, ମୋର ଅଜ୍ଞତାକୁ ସେମାନେ ଖୋଜିଲେ ଏବଂ ମୋର ଇଗ୍ନୋରାନ୍ସ ମାନେ ଅଜ୍ଞତା। ସେମାନେ ପରୀକ୍ଷକମାନେ ସର୍ବଦା ମୋର ଅଜ୍ଞତାକୁ ପଦାରେ ପକାଇଲେ ବା ଖୋଜିଲେ। This sort of treatment, this sort of treatment ମାନେ ଏଇଭଳି, this short of treatment ବୋଲେ ମାନେ ଏଇଭଳି ମୋର ଯେଉଁ ଅଛି ସେଗୁଡ଼ା କ'ଣ ହେଲା ନା ମୁଁ ଭଲ ରେଜଲ୍ଟ କରିପାରିଲି ନାହିଁ। ୱାନ୍ ରେଜଲ୍ଟ, ଏବଂ ଶେଷରେ ଗୋଟେ ଫଳ ମିଳିଲା, I did not do well in examination. ଏବଂ ପରୀକ୍ଷାରେ ବା ଏଣ୍ଟ୍ରାନ୍ସ ପରୀକ୍ଷାରେ କ'ଣ କଲି ନା ଭଲ ଉତ୍ତର ମୁଁ ଦେଇପାରିଲି ନାହିଁ। ଭଲ, ୱେଲ୍ ମାନେ ଭଲ, ଏକ୍ଜାମିନେସନ୍ ଭଲ ମୁଁ କରିପାରିଲିନି। This was especially true of my entrance examination to Harrow. ଏଇ ଯେଉଁ ତାଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ହେଲା ଚର୍ଚିଲଙ୍କର କେଉଁଠି ହେଇଥିଲା ନା ହେରୋ ବୋଲି ଗୋଟେ ବିଦ୍ୟାଳୟ ଅଛି, ସେଇ ହେରୋ ବିଦ୍ୟାଳୟକୁ ସେ ଏଣ୍ଟ୍ରାନ୍ସ ପରୀକ୍ଷା କରିବା ପାଇଁ ଯାଇ ଦେବା ପାଇଁ ଯାଇଥିଲେ। ଏବଂ ସେଇଟା ହେଲା ସାଧାରଣତଃ especially true of my entrance examination, ଅର୍ଥାତ୍ ଏଇଟା ହେଲା ମୋର ଗୋଟେ ଉଦାହରଣ, ଏସ୍ପେସିଆଲି ସାଧାରଣତଃ ଉଦାହରଣ। ଯେଉଁ କଥାଟା କୁହାଗଲା ସେଟା ଗୋଟେ ମୋର ଗୋଟେ ଉଦାହରଣ ଥିଲା ହେରୋ ବିଦ୍ୟାଳୟରେ। ଦି ହେଡ଼ମାଷ୍ଟର ଡକ୍ଟର ୱେଲଡନ୍, ତେଣୁ ସେ ହେରୋ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଥିଲେ ତାଙ୍କ ନାଁ ହେଉଛି ଡକ୍ଟର ୱେଲଡନ୍। However took a broad minded ଥିଲେ, broad minded view of my Latin prose. ତେଣୁ ତାଙ୍କର ଯେଉଁ ହେରୋ ବିଦ୍ୟାଳୟର ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଥିଲେ ସେ କେମିତି ଥିଲେ? ଉଦାର ମନା ଥିଲେ ଏବଂ ସେ ତାଙ୍କର ମତ ଉଦାର ମନା ଥିଲା। କେଉଁଥିକି ନା ମାଇ ଲାଟିନ୍ ପ୍ରୋଜ୍, ଅର୍ଥାତ୍ ଲାଟିନ୍ ଭାଷାରେ ମୁଁ ତ ଲେଖକ କହୁଛି, ମୋ ଲାଟିନ୍ ଭାଷାରେ ଜ୍ଞାନ ନଥିଲା, ଲାଟିନ୍ରେ ମୁଁ ଅଜ୍ଞତା ଥିଲି। ତାଙ୍କର ସେ କିନ୍ତୁ ତାଙ୍କର ହେଡ଼ମାଷ୍ଟର କ'ଣ ଥିଲେ? ବହୁତ ଉଦାର ମନା ଥିଲେ। ହି ସୋଡ୍ ଡିସର୍ନମେଣ୍ଟ, ଏବଂ ତାଙ୍କର ଯେଉଁ ଦେଖେଇଲେ, ସୋଡ୍ କଲେ ମାନେ ଦେଖେଇଲେ, ତାଙ୍କର କ'ଣ ଦେଖେଇଲେ? ଜଜମେଣ୍ଟ ଦେଖିଲେ। ଡିସର୍ନମେଣ୍ଟ ମାନେ ଜଜମେଣ୍ଟ ହେଲା କି। ସର୍ଟ ଅଫ୍ ଟ୍ରିଟମେଣ୍ଟ, ଏଭଳି ବ୍ୟବହାର ଏକ୍ସପୋଜ ବାରମ୍ବାର ପ୍ରକାଶ କରିବାଟା ମୁଁ ଲେଖିଦେଇଛି। ତେଣୁ this was ଦି, ତାହେଲେ ଏଠି ବୁଝିବା ସୋଡ୍, ତାହେଲେ ପରୀକ୍ଷକମାନେ କ'ଣ କଲେ? ସୋଡ୍ ଡିସର୍ନମେଣ୍ଟ, ଅର୍ଥାତ୍ ତାଙ୍କ ଜଜମେଣ୍ଟଟା କେମିତି ହେଲା? ମାଇ ଗ୍ରେଟ୍ ମୋର ଜେନେରାଲ ଏବିଲିଟି ଏବଂ ମୋର ସାଧାରଣ ଯେଉଁ ଦକ୍ଷତା ଉପରେ ତାଙ୍କ ଜଜମେଣ୍ଟଟା ହେଲା। This was the more remarkable, ଏବଂ ଯେଉଁଟାକି ଥିଲା ଗୋଟେ ଉଲ୍ଲେଖନୀୟ ଘଟଣା ଥିଲା। Because I was found, ମୁଁ ନିଜକୁ ନିଜେ ପାଇଲି, କ'ଣ ପାଇଲି? Unable to answer a single question in the Latin paper. ଯେହେତୁ ମୋର ଫେଭରାଇଟ୍ ସବଜେକ୍ଟ ଲାଟିନ୍ ନଥିଲା, ଫେଭରାଇଟ୍ ବିଷୟ ମୋର କ'ଣ ଥିଲା? ହିଷ୍ଟ୍ରି ଥିଲା, ପୋଏଟ୍ରି ଥିଲା, ଏସେ ରାଇଟିଂ ଥିଲା। ମୋର ଚର୍ଚିଲ କହୁଛନ୍ତି ମୋର ଫେଭରାଇଟ୍ ସବଜେକ୍ଟ ଲାଟିନ୍ ନଥିଲା। ତେଣୁ ଯେତେବେଳେ ଲାଟିନ୍ ଭାଷାରେ ପରୀକ୍ଷା କରିବା ପାଇଁ ପରୀକ୍ଷକମାନେ ଦେଲେ, ସେତେବେଳେ ଚର୍ଚିଲ କହୁଛନ୍ତି, କ'ଣ କହୁଛନ୍ତି ନା ମୋ ସିଙ୍ଗଲ କ୍ୱେଶ୍ଚନ୍ ବି ଲାଟିନ୍ ପେପରରେ ମୁଁ ଆନ୍ସର୍ ଦେଇପାରିଲି ନାହିଁ। I was found unable to answer, ମୁଁ ଅର୍ଥାତ୍ ମୁଁ ଅକ୍ଷମ, ଆନ୍ସର୍ ଦେବା ପାଇଁ ଅକ୍ଷମ ହେଲି, ଉତ୍ତର ଦେବା ପାଇଁ ଅକ୍ଷମ ହେଲି। ସିଙ୍ଗଲ କ୍ୱେଶ୍ଚନ୍ ବି ଉତ୍ତର ମୁଁ ଦେଇପାରିଲିନି ଲାଟିନ୍ ଭାଷାରେ। I wrote my name in the top of the page. ମୁଁ କେବଳ କ'ଣ କଲି? ମୋ ନାମଟା ଲେଖିଲି। ଆନ୍ସର ପେପର ଟପ୍ ବା ଉପର ଭାଗରେ କେବଳ ମୋ ନାଁଟା ହିଁ ଲେଖିଥିଲି। I wrote, ତାପରେ I wrote down the number of the question, ଏବଂ ତଳେ ପେପର ତଳେ ଉତ୍ତର ପେପର, କ୍ୱେଶ୍ଚନ୍ ପେପର ବା ଯେଟା ଆନ୍ସର ସିଟ୍ କୁହାଯାଏ, ଆନ୍ସର ସିଟ୍ର ତଳେ ମୁଁ କହୁଥିଲି ମୋର down the number of question, ଯେତିକି ପ୍ରଶ୍ନ ଯେତିକି କ୍ୱେଶ୍ଚନ୍ ପଡ଼ୁଥିଲା ସେଟାକୁ ନମ୍ବରିଂ କରି ତଳକୁ ତଳ ଲେଖୁଥିଲି। ଏବଂ କ'ଣ କରୁଥିଲି ନା I wrote down the number of the question I, ଏବଂ ବ୍ରାକେଟ୍ ଭିତରେ ମୁଁ ଗୋଟେ ଆଇ ବୋଲି ଲେଖୁଥିଲି। ଏମିତି ବ୍ରାକେଟ୍ କରି ସେଇଠି କେବଳ ମୁଁ ଆଇ ବୋଲି ଲେଖିଥିଲି। ହେଇଗଲା ବୁଝି। ଆଫ୍ଟର ମଚ୍, ତାପରେ ଦେଖ, after much reflection I put a bracket round this. ଯେ କଥାଟା କହିଲି, ଯେଉଁ ବ୍ରାକେଟ୍ ରାଉଣ୍ଡ କରି ଗୋଟେ ବ୍ରାକେଟ୍ ଦେଲି, ସେଇଥିରେ ରିଫ୍ଲେକ୍ସନ୍ ହେଲା ଆଇ। ଦ୍ୱିତୀୟ ଫଳକ ହେଲା ଗୋଟେ ବ୍ରାକେଟ୍ ଦେଲି, ବ୍ରାକେଟ୍ ଭିତରେ ଆଇ ଲେଖିଲି କାହା ତଳେ, ସେଇଟା ରିଫ୍ଲେକ୍ସନ୍ ହେଲା ବା ଫଳକ ପ୍ରତିଫଳନ ହେଲା। But thereafter I could not think of anything. ତାରପରେ ମୁଁ କ'ଣ କଲି? ମୁଁ କିଛି ସେ ବିଷୟରେ ଚିନ୍ତା କରିପାରିନଥିଲି। Connected with it that was either relevant or true. ତେଣୁ ସେଟା ଉପାଦେୟ ହେବ କି ନାହିଁ, ମୁଁ ଯେଉଁ ଚର୍ଚିଲ କହୁଛନ୍ତି ମୁଁ ଯେଉଁ ବ୍ରାକେଟ୍ ଭିତରେ କେବଳ ଆଇ ଲେଖିଲି ଏବଂ ତଳକୁ ତଳ ଡାଉନରେ ମୋ କ୍ୱେଶ୍ଚନ୍ ଗୁଡ଼ାକ 1 2 3 4 କେ ଦେଲି ଏବଂ ଆନ୍ସର୍ ସିଟ୍ର ଉପରେ ଯେଉଁ ମୋ ନାଁଟା ଲେଖିଦେଲି, ବିଶେଷତଃ ଯେ ଯେଉଁ I bracket ଭିତରେ ଲେଖିଲି, ସେଇଟା କ'ଣ ହେଇଛି ନା ସେଟା ସେଇ କଥାଟା କହୁଛନ୍ତି anything concerned when either relevant or true. ସେଟା ଉପାଦେୟ ହେବ କି ସତ ହେବ କି ନାହିଁ? ମୁଁ ତ ଆଇଟା ଲେଖିଛି ବ୍ରାକେଟ୍ ଭିତରେ, ବନ୍ଧନୀ ଭିତରେ, ସେଟା ଉପାଦେୟତା ଅଛି କି ନାହିଁ, ତାର ସତତା ଅଛି କି ନାହିଁ, ଏଇ ହିସାବରେ ହେଲା। ତାହେଲେ ଇନସିଡେଣ୍ଟାଲି ଘଟଣାକ୍ରମେ There arrived from nowhere in particular a blot of seven smudges, a blot of several smudges. Blot of several smudges କହିଲା ମାନେ କ'ଣ ବୁଝିବା? There arrived from nowhere in particular the blot of several smudges. ଅର୍ଥାତ୍ ମୋର ସେତେବେଳେ କ'ଣ ହେଲା, ମୁଁ ପରୀକ୍ଷାରେ ଭଲ କରିପାରିଲି ନାହିଁ। ଟପ୍ ଅଫ୍ the ଏକଦମ କ୍ୱେଶ୍ଚନ୍ ପେପର ତ ଉତ୍ତର ଖାତାର ଉପରେ କ'ଣ ଲେଖିଥିଲି ନା ମୋ ନାଁଟା ଲେଖିଥିଲି, ତଳେ କ୍ୱେଶ୍ଚନ୍ ଗୁଡ଼ାକ ଲେଖିଥିଲି ଏବଂ ବ୍ରାକେଟ୍ ଭିତରେ ଆଇ ଲେଖିଥିଲି। ସେତେବେଳେ ମୁଁ ଯେହେତୁ କିଛି କରିପାରିନଥିଲି, ଭଲ ରେଜଲ୍ଟ କରିପାରିନଥିଲି କିମ୍ବା I am ଅନଏବଲ୍ ଥିଲି, ସେ କ'ଣ କଲେ ନା ଆଖିର ଲୁହ ଗୁଡ଼ିକ ଖାତା ଉପରେ ସେତେବେଳେ ପଡ଼ିଥିଲା। ହେଲା, ପରୀକ୍ଷା ଖାତା ଉପରେ ଆଖିର ଲୁହ ଗୁଡ଼ିକ ସେତେବେଳେ ପଡ଼ିଥିଲା। ସେଇଟା ହେଲା a blot and several smudges. I gazed for 2 whole hour. ମୁଁ କେବଳ 2 ଘଣ୍ଟା ଅନେଇକି ରହିଥିଲି। ଗେଜ୍ କରିବା ମାନେ ଅନେଇକି ରହିଥିଲି। ଏଟ୍ the sad ସ୍ପେକ୍ଟେଟର, ଏବଂ ମୁଁ ଦୁଃଖ ମନରେ, ସ୍ୟାଡ୍ ମାନେ ଦୁଃଖ, ଦୁଃଖ ମନରେ ଚାହିଁ ରହିଥିଲି। ଲେଖା ଅଛି ସ୍ପେକ୍ଟେକଲ୍ସ ମାନେ ସ୍ପେକ୍ଟେଟର ହେଲା ଦର୍ଶକ, ସ୍ପେକ୍ଟେକଲ ମାନେ ଅନେଇବା, ଚାହିଁ ରହିବା। ମୁଁ 2 ଘଣ୍ଟା କାଳ ମୁଁ କେବଳ ଅନେଇ ରହିଥିଲି। ଗେଜ୍ ମାନେ ଅନେଇବା, ଚାହିଁ ରହିବା। ହେଲା କି? ବୁଝିବା ପାଇଁ ଚେଷ୍ଟା କରିବ। ଅର୍ଥାତ୍ ପରୀକ୍ଷା ଯେଉଁ ଲାଟିନ୍ ଭାଷାରେ ପରୀକ୍ଷାଟା ହେଇଥିଲା, ଲାଟିନ୍ ଭାଷାରେ ସେ ଭଲ କରିପାରିଲେନି, ଯେହେତୁ ସେ ଅନଏବଲ୍ ଥିଲେ, ଲାଟିନ୍ ଭାଷାରେ ତାଙ୍କର ଜ୍ଞାନ ନଥିଲା। ତେଣୁ ସେ କ'ଣ କଲେ? 2 ଘଣ୍ଟା କେବଳ ଅନେଇକି ରହିଲେ ଏବଂ ସେ ତାଙ୍କର ଆଖିର ଲୋତକ ଆନ୍ସର ସିଟ୍ ଉପରେ ପଡ଼ିଲା ଏବଂ ସେଗୁଡ଼ାକ କ'ଣ ହେଲା ନା ଦାଗ ହେଇଗଲା। ହେଲା ତ? ଏବଂ ତାପରେ କ'ଣ କଲେ? I gazed 2 hours at the spectacle and then merciful ushers collected my piece of foolscap. ତାପରେ ଜଣେ ଦୟାଳୁ, ମାର୍ସିଫୁଲ ମାନେ କାଇଣ୍ଡ ମ୍ୟାନ୍, ଜଣେ ଦୟାଳୁ ଲୋକ ଆସିଲେ। ହଁ, ଜଣେ ଦୟାଳୁ ସହାୟକ ଆସିଲେ। ସହାୟକ ମାନେ ଉଷର୍ସ ମାନେ ସହାୟକ, ଯିଏ ସାହାଯ୍ୟ କରନ୍ତି ପରୀକ୍ଷାରେ ସିଏ ହେଲା ଉଷର୍ସ। ଉଷର୍ସ ମାନେ ତାହେଲେ ଜଣେ ଦୟାଳୁ ସହାୟକ ଆସିଲେ ଏବଂ ମୋର କଲେକ୍ଟେଡ୍ କଲେ, ମାନେ ଉତ୍ତର ଖାତାକୁ, ମାନେ ପିସ୍ ଅଫ୍ ଫୁଲସ୍କେପ୍, ଫୁଲସ୍କେପ୍ ମାନେ ଉତ୍ତର ଖାତା। ମୁଁ ଯେ ପ୍ରଶ୍ନର ଉତ୍ତର ଲେଖିଥିଲି, ଉତ୍ତର ଖାତାଟାକୁ ସେ କଲେକ୍ସନ୍ ବା କଲେକ୍ଟ କରି ନେଇ ଚାଲିଗଲେ with all the others and carried it up to the headmaster and carried it up the headmaster. ଏବଂ ସେ ସେଟାକୁ କଲେକ୍ସନ୍ କରି କ'ଣ କଲେ? ସେଟାକୁ ସେ ନେଇଗଲେ, ହେଡ଼ମାଷ୍ଟର ନିକଟକୁ ନେଇଗଲେ, ପ୍ରଧାନ ଶିକ୍ଷକ ନିକଟକୁ ସେ ନେଇ ଚାଲିଗଲେ। ହେଡ଼ମାଷ୍ଟର ଟେବୁଲ ପର୍ଯ୍ୟନ୍ତ ନେଇଗଲେ ସହାୟକ। ସେ କିନ୍ତୁ ଦୟାଳୁ ଥିଲେ। It was from these slender indications of scholarship that Dr. Wilson drew the conclusion what I was worthy. ଯେତେବେଳେ ହେଡ଼ମାଷ୍ଟର ପ୍ରଧାନ ଶିକ୍ଷକ ନିକଟ ଟେବୁଲକୁ ଗଲା ମୋର ଉତ୍ତର ଖାତା, ଏଟା କ'ଣ ହେଲା ନା ଇଣ୍ଡିକେସନ୍, ଯାହା ଇଣ୍ଡିକେସନ୍ ମାନେ ସୂଚକ ଦେଲା, ଯାହା ସୂଚନା ଦେଲା ଏ ସ୍କଲାରସିପ୍ର। ଏବଂ ସେ ସ୍କଲାରସିପ୍ ଯିଏ ନେଉଥିଲେ, ତାଙ୍କର ଯେ ହେଡ଼ମାଷ୍ଟର ଥିଲେ ଡକ୍ଟର ୱେଲ୍ଡନ୍, ସେ କ'ଣ କଲେ? ସେ ଦୃଷ୍ଟି ପକେଇଲେ, ଡ୍ରିଉ କ'ଣ କଲେ? କନକ୍ଲୁଜନ, ଏବଂ ଏହି ମତରେ ସେ ଉପନୀତ ହେଲେ ନା I was worthy to pass into the Harrow. ଏବଂ ସେ ମୁଁ ହେରୋରେ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲି, ମୁଁ କିଛି ନ ଲେଖି ବି ହେରୋରେ ପଢ଼ିବା ପାଇଁ ଅନୁମତି ମିଳିଗଲା। ଏବଂ ୱର୍ଦି ମାନେ ଯୋଗ୍ୟ ହେବା। I was worthy, ମୁଁ ଯୋଗ୍ୟ ବିବେଚିତ ହେଲି ଏବଂ ପାସ୍ ବି କଲି ହେରୋ ସ୍କୁଲରେ ପାଠ ପଢ଼ିବା ପାଇଁ। ଯଦିଓ ମୁଁ କିଛି ଲେଖି ନାହିଁ, ମୁଁ କାନ୍ଦି ପକାଇଥିଲି, ମୋର ଆଖି ଟୋପାର ଲୁହ ପରୀକ୍ଷା ଖାତା ଉପରେ ପଡ଼ି ଦାଗ ହେଇଥିଲା। ତଥାପି ଯେ ପ୍ରଧାନ ଶିକ୍ଷକ ଯେତେବେଳେ ମୋର ଉତ୍ତର ଖାତାଟି ଗଲା, ସହାୟକ ନେଇଗଲା, ସେଟାକୁ ଦେଖିକରି ସେ ଦୟାବାନ ପ୍ରଧାନ ଶିକ୍ଷକ ମୋ ଉପରେ ସନ୍ତୁଷ୍ଟ ହେଲେ କି କ'ଣ କଲେ, କିନ୍ତୁ ମୋତେ ସେ ସେଠି ଆଡ଼ମିସନ୍ ବା ଭର୍ତ୍ତି ହେବା ପାଇଁ ସୁଯୋଗଟି ଦେଲେ। ମୁଁ ସେଟା କ'ଣ ଯୋଗ୍ୟ ହେଲି, worthy to pass into the Harrow. ହେରୋରେ ମୁଁ ପାସ୍ କରିଗଲି। It is very much to his credit. ଏଟା ନିହାତି, it is very much to his credit, ଏଟା ତାଙ୍କ ନିହାତି ଶ୍ରେୟ, ଏଟା ତାଙ୍କ ପାଇଁ ଶ୍ରେୟ ଗଲା। It showed that he was a man capable of looking beneath the surface of things. It showed that, ଏହା ଦେଖାଗଲା ଯେ, ଏହା ଜଣାଗଲା, he was a man of capable, ଅର୍ଥାତ୍ ସେ ଜଣେ ପାରଙ୍ଗମ, କେପାବଲ ମାନେ ପାରଙ୍ଗମ, ତାହେଲେ ପ୍ରଧାନ ଶିକ୍ଷକ ଜଣେ ପାରଙ୍ଗମ, of looking beneath the surface, ଅର୍ଥାତ୍ ପୃଷ୍ଠକୁ ଦେଖି, ପରିସ୍ଥିତିକୁ ଦେଖିକରି, କୌଣସି ଜିନିଷକୁ ଦେଖି ସେ ଜଣେ ପାରଙ୍ଗମ ଥିଲେ, ବିବେଚନା କରିପାରୁଥିଲେ। A man not dependent upon paper, a man not dependent Upon paper manifestations, ଅର୍ଥାତ୍ କାଗଜରେ ଉତ୍ତର ଥିଲା। ଡିପେଣ୍ଡ ଡିପେଣ୍ଡମେଣ୍ଟ ମାନେ କାଗଜରେ ଯେ ଉତ୍ତର ଥିବାକୁ ସେଟା କ'ଣ କହିଥିଲା? ଏକ୍ସପ୍ରେସନ୍ ହେଲା। ମ୍ୟାନିଫେଷ୍ଟେସନ୍ସ ମାନେ expression have always had a greatest regard for him. ତାଙ୍କର ଗ୍ରେଟେଷ୍ଟ ରିଗାର୍ଡ ଥିଲା, ଉଚ୍ଚ ସମ୍ମାନ ଥିଲା ପ୍ରଧାନ ଶିକ୍ଷକର। ତାଙ୍କର ବହୁତ ଉଚ୍ଚ ସମ୍ମାନ ଥିଲା, ତାଙ୍କର ବହୁତ ଚିନ୍ତାଧାରା ଅଲଗା ଥିଲା। ତେଣୁ ମୋର ପରୀକ୍ଷା କାଗଜ ବା ଆନ୍ସର୍ ସିଟ୍ ଦେଖିକରି ମଧ୍ୟ, ମୁଁ କିଛି ନ ଲେଖିଥିଲେ ମଧ୍ୟ ସେ କ'ଣ କରିଥିଲେ? ମୋତେ ହେରୋ ବିଦ୍ୟାଳୟରେ ପଢ଼ିବା ପାଇଁ ସୁଯୋଗ ଦେଇଥିଲେ। ଏହା ତାଙ୍କର ହେଲା, ଏଇଟା ଗୋଟେ ଶ୍ରେୟ ଦେଇ ତାଙ୍କୁ ଆମେ ଶ୍ରେୟ ବୋଲି ସେଟା ଦେବା। In consequence of his decision, ତାଙ୍କର ଏଇ ଯେଉଁ ଡିସିସନ୍ ବା ନିଷ୍ପତ୍ତି ଫଳାଫଳ କ'ଣ ହେଲା? I was due to course placed in the third. ମୁଁ ସେତେବେଳେ ତୃତୀୟ ଡିଭିଜନ ବା ଥାର୍ଡ ଡିଭିଜନ କହିଲା ମାନେ ସବୁଠୁ ତୃତୀୟ ଡିଭିଜନ ବା ତୃତୀୟ ଗଣାଯାଏ। ମୁଁ ସେତେବେଳେ ଡ୍ୟୁ ଟୁ କୋର୍ସ ପ୍ଲେସ୍ଡ, ମୁଁ ସ୍ଥାନ ଗ୍ରହଣ କଲି, ତୃତୀୟ ସ୍ଥାନ ଗ୍ରହଣ କଲି। ଅର୍ ଲୋଏଷ୍ଟ, ଏବଂ ସବୁଠୁ ତଳେ ରହିଲି, ସବୁଠୁ ତଳ ଡିଭିଜନରେ ମୁଁ ରହିଲି। Division of the fourth of bottom ହେଲା। ଏଠି ବୁଝିବା ଟିକେ। Or lowest division of the fourth of bottom, bottom କଲା ମାନେ ଥାର୍ଡ ସେକ୍ସନ ହେଲେ ମୁଁ ରହିଲି ଏବଂ ଥାର୍ଡ ସେକ୍ସନ ଥାଇକରି କ'ଣ କଲି? ଦି ଫୋର୍ଥ, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଫୋର୍ଥରେ ମୁଁ ଥାର୍ଡ ସେକ୍ସନରେ ରହିଲି। ଷ୍ଟାଣ୍ଡାର୍ଡ ଫୋର୍ଥରେ ମୁଁ ଏକ୍ଜାମିନ୍ ଦେଲି, ଥାର୍ଡ ଷ୍ଟାଣ୍ଡାର୍ଡ ଫୋର୍ଥରେ ମୁଁ ପଢ଼ିଲି ଏବଂ ସେ ମୋର ପୋଜିସନଟା କେଉଁଠି ରହିଲା ନା ଥାର୍ଡ ସେକ୍ସନରେ ପାଇଲି। The names of the new boys were printed in the school listed alphabetically order. ତାହେଲେ ମୋର ଯେଉଁ ସେଇ ହେରୋ ସ୍କୁଲର ଯେଉଁ ପିଲାମାନେ ପାଠ ପଢ଼ୁଥିଲେ ବା ପଢ଼ିବା ପାଇଁ ଯୋଗ୍ୟ ହେଲେ, ତାଙ୍କ ନାମ ଗୁଡ଼ାକ ପ୍ରିଣ୍ଟ ହେଇଥିଲା, ଛପା ଯାଇଥିଲା। କେଉଁଠି? ସ୍କୁଲରେ ତାଙ୍କ ଲିଷ୍ଟ ହେଇଥିଲା ଆଲଫାବେଟିକାଲି, ଅର୍ଥାତ୍ ଏ ପରେ ବି, ବି ପରେ ସି, ସି ପରେ ଡି, ଏମିତିକି ନାମ ଗୁଡ଼ାକ ପ୍ରିଣ୍ଟେଡ୍ ହେଇଥିଲା ବା ଲିଷ୍ଟେଡ୍ ହେଇଥିଲା। Order as my correct name ହେଲା କି alphabetical order as my correct name, Spencer Churchill began with an S. ଏବଂ ମୋର ସ୍ପେନ୍ସର ଚର୍ଚିଲ୍, ମୋର ଯେହେତୁ ମୋର ନାମ ହେଲା ସ୍ପେନ୍ସର ଚର୍ଚିଲ୍, ତେଣୁ ମୋର ବିଗେନଟା ଏସ୍ ଆରମ୍ଭ ହେଇଥିଲା। I gain no more, ମୁଁ ଅଧିକ ଲାଭ କଲି ନାହିଁ, କିନ୍ତୁ ମୋର ଆଡ଼ଭାଣ୍ଟେଜ୍, ଅର୍ଥାତ୍ ଅଧିକ, I gain no more, ମୁଁ ଅଧିକ ଲାଭ ନ କରିପାରିଲି, କିନ୍ତୁ କିଛି ସୁବିଧା ପାଇଲି। From the alphabet from wider sphere of letters, ବିସ୍ତୃତ କ୍ଷେତ୍ର। ୱାଇଡର ସ୍ଫିୟର କହିଲା ମାନେ ବିସ୍ତୃତ କ୍ଷେତ୍ର ମଧ୍ୟରେ ଲେଟର ମାନେ ଯେଉଁ ABCD Z ପର୍ଯ୍ୟନ୍ତ ଲେଟର, ଆଲଫାବେଟିକାଲ ଲେଟର, ତା ଭିତରେ ବିସ୍ତୃତ ଭାବରେ ୱାଇଡ ସ୍ଫିୟରରେ ମୁଁ କ'ଣ ପାଇଲି ନା ମୁଁ ଆଲଫାବେଟିକାଲି ମୁଁ ଗୋଟେ ସୁବିଧା ପାଇଲି, ଆଡ଼ଭାଣ୍ଟେଜ ପାଇଲି। I was in fact, ପ୍ରକୃତରେ, ଇନ୍ ଫ୍ୟାକ୍ଟ ମାନେ ପ୍ରକୃତରେ, I was in fact only two from the bottom, କାରଣ ତଳ ଭାଗରୁ ଉପରକୁ ଦୁଇ ଜଣଙ୍କ ଥିଲେ ହେଲା। ତଳ ଭାଗରୁ ଉପରକୁ ଦୁଇ ଜଣଙ୍କ ପରେ ମୋ ନାଁଟା ଥିଲା। I fact, ପ୍ରକୃତରେ, only two from the bottom, ଅର୍ଥାତ୍ ଦୁଇ ଜଣଙ୍କ ଉପରେ ମୋ ନାଁଟି ଥିଲା, of the school and these two, I regret to say, ମୁଁ ସେମାନଙ୍କୁ ସମ୍ମାନ ଦେବି, ଯେଉଁ ଦୁଇ ଜଣଙ୍କ ତଳେ ଥିଲେ ତାପରେ ମୋ ନାଁଟା ଥିଲା ଏସ୍ ବୋଲି, ଚର୍ଚିଲ ବୋଲି। I regret to say, ମୁଁ ତାକୁ ସମ୍ମାନ ଦେଇପାରିବି, ସମ୍ମାନ ଦେବା ଉଚିତ। ଆଉ disappeared almost immediately through illness or some other causes. ଏବଂ ସେଇ ଯେଉଁ ତଳେ ଦୁଇ ଜଣ ଥିଲେ ହେଲା କି, ସେମାନେ କ'ଣ କଲେ ନା ସେଠି ଅନ୍ତର୍ଧାନ ହେଇଗଲେ। ତାଙ୍କର ଇଲନେସ୍ କଲା ମାନେ ତାଙ୍କର ଖରାପ ଅବସ୍ଥା କିମ୍ବା ଆଉ କ'ଣ ତାଙ୍କର କାରଣ ପାଇଁ ସେମାନେ କ'ଣ କଲେ? ଇମିଡ଼ିଏଟଲି, ହଠାତ୍ ସେମାନେ ଡିସାପିୟର୍ଡ ହେଇଗଲେ, ଅନ୍ତର୍ଧାନ ହେଇଗଲେ। ତେଣୁ ଦି ହେରୋ କଷ୍ଟମ୍, ସେତେବେଳେ ହେରୋ ଯେଉଁ ସ୍କୁଲ କଥା ମୁଁ କହିଲି, ହେରୋ କଷ୍ଟମ୍ ସେଟା ଅଲଗା ଥିଲା ବା ପ୍ରଥା, କଷ୍ଟମ୍ କଲେ ପ୍ରଥାଟା ସେତେବେଳେ ଅଲଗା ପ୍ରକାର ଚାଲିଚଳନ ଥିଲା। ସେଠି କ'ଣ ହେଉଥିଲା ନା ମୁଁ କୌଣସି ପ୍ରକାର ମୋ ଭାଗ୍ୟ ଭଲ ଥିବାରୁ ମୁଁ ସେଠି ହେରୋ ସ୍କୁଲରେ ହୁଏତ ପାଇଗଲି, ଲାଷ୍ଟ ତଳକୁ ମିଳିଲା ନା ଆକାରରେ ଶେଷ ତଳ ଦୁଇ ଧାଡ଼ି ଉପରେ ଥିଲି ମୁଁ। ଏବଂ ସେ ଦୁଇ ଜଣ ମଧ୍ୟ ସେମାନେ ମୋ ଉପରେ ଯେଉଁ ଦୁଇ ଜଣ ଥିଲେ ସେମାନେ ଚାଲିଯିବା, ମୋ ତଳେ ଥର ଯେଉଁ ଦୁଇ ଜଣ ଥିଲେ ବା ସେମାନେ ମଧ୍ୟ ତାଙ୍କର କୌଣସି ଅବସ୍ଥା ଦେହ ଖରାପ ତ ସେମାନେ ମଧ୍ୟ ଚାଲିଗଲେ। ବର୍ତ୍ତମାନ ଆମେ ପଢ଼ିବା Harrow school. The Harrow custom, Harrow ସ୍କୁଲର ଯେଉଁ ପ୍ରଥା ଚାଲିଚଳନ କ'ଣ ଥିଲା? Of calling the rules different from the Eton, ଅର୍ଥାତ୍ ଏଟନ୍ ବିଦ୍ୟାଳୟ ଠାରୁ ହେରୋ ବିଦ୍ୟାଳୟର ଉପସ୍ଥାପନ ନେବାଟା ସବୁ ଅଲଗା ଥିଲା, ଡିଫରେଣ୍ଟ ଥିଲା। କେମିତି ନା, at Eton the boys stand in a cluster and lift their hats with their names are called. ଏଟନ୍ ସ୍କୁଲରେ କ'ଣ, ଯେତେବେଳେ ପ୍ରେଜେଣ୍ଟ ପଡ଼େ, ଯେତେବେଳେ ଉପସ୍ଥାପନ ଗଣାଯାଏ, ସେତେବେଳେ ଏଟନ୍ ସ୍କୁଲରେ କ'ଣ କରାଯାଏ ନା, ଯେତେବେଳେ ଶିକ୍ଷକ ତାଙ୍କର ପ୍ରେଜେଣ୍ଟ ପକାଇବେ, ଉପସ୍ଥାପନ ନେବେ, ପ୍ରତ୍ୟେକ ପିଲା କ'ଣ ହେବେ? ଛିଡ଼ା ହେବେ ଏବଂ ତାଙ୍କର ଦଳ ଭାବରେ ଦଳେ ଦଳେ, କ୍ଲଷ୍ଟର ମାନେ ଦଳ, ଦଳେ ଦଳେ ଛିଡ଼ା ହେବେ ଏବଂ ତାଙ୍କର ଟୋପିଟାକୁ ସେମାନେ ଉଠେଇବେ। ହ୍ୟାଟ୍ସ ମାନେ ଟୋପି, ଲିଫ୍ଟ ମାନେ ଉଠେଇବା, ତାଙ୍କ ଟୋପିଟାକୁ ସେମାନେ ଉପରକୁ ଉଠାଉଥିଲେ। କେତେବେଳେ ହେଉଥିଲେ? When their names are called, ତାଙ୍କ ନାମ ଯେତେବେଳେ ଡକା ହେଉଥିଲା, ପ୍ରେଜେଣ୍ଟ ବା ଉପସ୍ଥାପନ ନେବା ସମୟରେ, ପ୍ରେଜେଣ୍ଟ ପକାଇବା ସମୟରେ ଯେତେବେଳେ ତାଙ୍କ ନାମ ଉଚ୍ଚାରଣ କରାହେଉଥିଲା, ସେତେବେଳେ ତାଙ୍କର ଦଳେ ଆସିକରି ସେମାନେ ଛିଡ଼ା ହେଉଥିଲେ। ଛିଡ଼ା ହେଇକରି ତାଙ୍କ ଟୋପିଟାକୁ ଉପରକୁ ଟେକୁଥିଲେ। କିନ୍ତୁ ଏଠି ହେରୋ, କିନ୍ତୁ ହେରୋ ସ୍କୁଲ କେମିତି ନା, ଚର୍ଚିଲ ଯେଉଁ ହେରୋ ସ୍କୁଲରେ ଆଡ଼ମିଟ୍ ହେଲେ ବା ତାଙ୍କର ପଢ଼ିବା ପାଇଁ ଯୋଗ୍ୟ ହେଲେ, ସେ ହେରୋ ସ୍କୁଲ ନିୟମ କେମିତି ଥିଲା? ଏଠି Harrow they file past of master in the school yard and answer one by one. କିନ୍ତୁ ହେରୋ ସ୍କୁଲ ପ୍ରଥା ଟିକେ ଅଲଗା ଥିଲା, ଏଟନ୍ ଭଳିଆ ନୁହେଁ। ସେମାନେ ଧାଡ଼ିରେ ଚାଲୁଥିଲେ। ଫାଇଲ୍ ପାଷ୍ଟ ଅଫ୍ ମାଷ୍ଟର ଅର୍ଥାତ୍ ସେମାନେ ଗୋଟେ ଧାଡ଼ିରେ ଚାଲୁଥିଲେ ହେଲା ସ୍କୁଲରେ, ସ୍କୁଲ ଅଗଣାରେ, and answer one by one, ଏବଂ ଜଣେ ପରେ ଜଣେ, ଜଣେ ପରେ ଜଣେ ସେମାନେ ଉତ୍ତର ଦେଉଥିଲେ। ମାଇ ପୋଜିସନ୍ ୱାଜ୍ ଦି ମୋର ପୋଜିସନ୍, ମୋର ପୋଜିସନ୍ ବା ଅବସ୍ଥା ସେଠି କେମିତି ଥିଲା? ଦେୟାରଫୋର୍ ରିଭେଲ୍, ସେଠି ଦେଖାଗଲା ମୋର ପୋଜିସନ୍ଟା, ଅବସ୍ଥାଟା କ'ଣ ଦେଖାଗଲା? ରିଭେଲ୍ ଇନ୍ the ସମହ୍ୱାଟ୍, କିଛି ମାତ୍ରାରେ ଦେଖାଗଲା, ଇନଭିଡିୟସ୍, ଈର୍ଷାହୀନ ଭାବରେ ଦେଖାଗଲା। ଇନଭିଡିୟସ୍ କହିଲା ମାନେ ଈର୍ଷାହୀନ ବା ହ୍ୟୁମିଲିଟି, ଅର୍ଥାତ୍ ହ୍ୟୁମିଲିଟି, ନମ୍ରତା, ହ୍ୟୁମିଲିଟି ସେଠି ନଥିଲା, ଗୋଟେ ଈର୍ଷାହୀନ ଭାବରେ ଦେଖାଗଲା। ହେଲା, କିଛି ପରିମାଣରେ ଈର୍ଷା ଦେଖାଗଲା, somewhat invidious. It was the year 1887, ସେତେବେଳେ 1887 ମସିହାର ଘଟଣା। Lord Randolph, Chancellor of the Exchequer, and he still toward in the forefront of politics. ଏଟା ଦେଖ, ଇନ୍ କନସିକ୍ୱେନ୍ସ, ଯାହାଫଳରେ କି ଲାର୍ଜ ନମ୍ବର ଅଫ୍ ଭିଜିଟର୍ସ, ଅଧିକ ସଂଖ୍ୟାରେ ଭିଜିଟର ବା ଦର୍ଶକମାନେ କ'ଣ କରିଥିଲେ? ବୋଥ ସେକ୍ସେସ୍, ବିଭିନ୍ନ ପ୍ରକାର ସେକ୍ସେସ୍ର ଲିଙ୍ଗ ଅନୁସାରେ, each to wait of the school steps, ବିଦ୍ୟାଳୟରେ ଯେଉଁ ସ୍କୁଲ ତାର ଷ୍ଟେପ୍ ଅଛି, ବିଭିନ୍ନ ପ୍ରକାର ବାଳକ ବାଳିକା ମାନଙ୍କୁ କ'ଣ କରିଥିଲେ ନା ଭିଜିଟର୍ସ ମାନଙ୍କୁ ଦେଖା କରିଥିଲେ। ଇନ୍ ଟୁ, ଯାହା ପାଇଁ, see me march by and frequently heard the irreverent comment why he was last of all. ଏବଂ ସେ ଯେଉଁ ହେରୋ ବିଦ୍ୟାଳୟର ପିଲାମାନେ, ହେରୋ ବିଦ୍ୟାଳୟର ଯେଉଁ ତାଙ୍କର ଗାର୍ଡ଼ିଆନ୍ ମାନେ ଆସୁଥିଲେ, ସେମାନେ ସବୁବେଳେ ଦେଖୁଥିଲେ, ସେମାନେ ରିମାର୍କ ପାସ୍ କରୁଥିଲେ। କ'ଣ କରୁଥିଲେ ନା ଫ୍ରିକ୍ୱେଣ୍ଟଲି, ସବୁବେଳେ ମୁଁ ଶୁଣିଛି, I hard କରିଛି, ମୁଁ ଶୁଣିଛି, ଇରିଭେଣ୍ଟ କମେଣ୍ଟ, ଅସମ୍ମାନଜନକ ମନ୍ତବ୍ୟ ସେମାନେ ଦେଉଥିଲେ। କ'ଣ ମନ୍ତବ୍ୟ ଦେଉଥିଲେ? Why was least of all, ସେ କାହିଁକି ସବା ତଳେ ସିଏ ଅଛି, ତାର ନାମଟା କାହିଁକି ସବା ତଳେ ଅଛି? ହେଲା କି? ବର୍ତ୍ତମାନ ଆମେ କ'ଣ କଲେ? ୟୁନିଟ୍ ୱାନ୍ଟାକୁ କୌଣସି ପ୍ରକାର ଆମେ ଛାଡ଼ିଦେଲୁ, ବୁଝିବା ପାଇଁ ଚେଷ୍ଟା କରିଛି। ଭଲ ବୁଝି ନ ପାରିଲେ ମଧ୍ୟ ଯାହା ବୁଝିବା ପାଇଁ ଚେଷ୍ଟା କରିଛି ସେଟା ବୁଝିବା ପାଇଁ ଚେଷ୍ଟା କର। ଯେତିକି ବୁଝେଇଛି ତୁମେ ବୁଝିବା ପାଇଁ ଚେଷ୍ଟା କରିବ। ଭଲ ହୋଇନପାରେ, କିନ୍ତୁ ଲାଇନ୍ ବାଇ ଲାଇନ୍ ଦେଖିବ, ଯାହା ଯାହା ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି ସେଗୁଡ଼ାକ ଦେଖିବ ଏବଂ ମୁଁ ଯାହା ଯାହା ଓଡ଼ିଆରେ କହିଛି ସେଗୁଡ଼ା ବୁଝିବା ପାଇଁ ଚେଷ୍ଟା କରିବ। ଏବଂ ଏଇଟା ଯଦି ଭଲ ଲାଗିଥାଏ ତୁମେ କମେଣ୍ଟ କରିବ, ଭଲ ନଥିଲେ ବି କମେଣ୍ଟ କରିବ। ଆଉ ଯିଏ ଏଟାକୁ ସେୟାର କରିବ, ଲାଇକ୍ କରିବ। ମୋର ପ୍ରଧାନତଃ କହିବା କଥା, ଯେଉଁମାନେ ମୋର ଏଇ ଯେଉଁ ଚ୍ୟାନେଲଟାକୁ, MPC ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସେଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣ କମେଣ୍ଟ କଲେ ମାନେ କ'ଣ ହେବ? ମୁଁ ନୂଆ ନୂଆ ଭିଡ଼ିଓ ଏବଂ ଭଲ କଣ୍ଟେଣ୍ଟ ବନାଇବା ପାଇଁ ଚେଷ୍ଟା କରିବି, ତୁମ ପାଖକୁ ସେଟାକୁ ଛାଡ଼ିବି। ଏବଂ ସେୟାର କଲେ, ତୁମେ ଯଦି ସବସ୍କ୍ରାଇବ୍ କର, ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ତୁମ ନିକଟକୁ ହିଁ ଯିବ, ତୁମେ ହିଁ ଆଗେ ଦେଖିବ। ହେଲା କି? ବର୍ତ୍ତମାନ ନେକ୍ସଟ ପାରାଗ୍ରାଫରେ ବା ନେକ୍ସଟ ୟୁନିଟ୍ରେ ଆମେ ଦେଖା ହେବା। ଏଟା ଫାର୍ଷ୍ଟ ୟୁନିଟ୍ ଗଲା। ପ୍ରଥମ ୟୁନିଟ୍ଟି କୌଣସି ପ୍ରକାରେ ଭଲ ହଉ ଖରାପ ହଉ ମୁଁ ସାରି ଦେଇଛି, ଆଉ ସେଟା ତୁମେ ବୁଝିବା ପାଇଁ ଚେଷ୍ଟା କରିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ତେଣୁ ବର୍ତ୍ତମାନ ମୁଁ ରହିଲି। ଜୟ ହିନ୍ଦ, ଜୟ ଗୁରୁଦେବ।